ସେଇ ମଣିଷ ଆଉ ତାଙ୍କ ଅଭିନୟ ଯେବେ ବି ଦେଖିବ ତାଜା ଲାଗିବ। ସୁନ୍ଦର ଅଭିନୟ ସାଙ୍ଗକୁ ସେମାନଙ୍କ ଡାଇଲଗ୍ ସବୁଦିନ ଲାଗି ହୃଦୟରେ ରହିଯାଇଛି। କେବେ ବି ଭୁଲି ହେଉନି ସେହି କଳାକାରଙ୍କୁ। ସେମାନେ ଆମକୁ ଛାଡ଼ି ଯାଇଛନ୍ତି ସତ, କିନ୍ତୁ ପିଲାଟି ଦିନରୁ ଆଜି ଯାଏଁ ଦେଖି ଆସିଥିବା ସେହି କଳାକାର ସବୁବେଳେ ମନେ ପଡ଼ୁଛନ୍ତି। 90 ଦଶକର କଳାକାର ସବୁଦିନ ଲାଗି ଚିରସ୍ମରଣୀୟ ହୋଇ ରହିବେ। ଯଦି ଆମେ କହିବା, ସେହି ସବୁ କଳାକାରଙ୍କ ମଧ୍ୟରୁ ଅଧିକାଂଶଙ୍କ ପରଲୋକ ଘଟିଛି, କିନ୍ତୁ ଆଜି ବି ଯଦି ପୁରୁଣା ଫିଲ୍ମ ଦେଖୁଛେ, ତେବେ ଆଖିରୁ ଲୁହ ଦି ଟୋପା ମଧ୍ୟ ଗଳି ପଡ଼ୁଛି। ବ୍ୟାଡ୍ ବୟ ବା ଖଳନାୟକଙ୍କ କଥା ଯଦି କହିବା, ତେବେ ଦୁଃଖୀରାମ ସ୍ୱାଇଁ ଜଣେ ଏଭଳି କଳାକାର ଥିଲେ ଯାହାଙ୍କ ଅଭିନୟକୁ ଅନେକ ଅନୁକରଣ କରିଛନ୍ତି ସତ, କିନ୍ତୁ ତାଙ୍କ ଅଭିନୟ ଥିଲା କିଛି ନିଆରା। ସେହିପରି ଯଦି ଆମେ ହର ପଟ୍ଟନାୟକଙ୍କ କଥା କହିବା, ତେବେ ସେ ନିଜର ଡାଇଲଗ୍ ଲାଗି ବେଶ୍ ପରିଚିତ ଥିବାବେଳେ ନିର୍ଦ୍ଦେଶନା ଆଉ ଅଭିନୟ କ୍ଷେତ୍ରରେ ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛନ୍ତି। ନିକଟରେ ଇହଲୀଳା ତ୍ୟାଗ କରିଥିବା ରାଇମୋହନ ପରିଡ଼ା ଜଣେ ଉଚ୍ଚକୋଟୀର ଅଭିନେତା ମଧ୍ୟ ଥିଲେ। ସେ ଓଲିଉଡ, ଜଲିଉଡ ଓ ସିରିଏଲ ଜଗତରେ ଛାଇ ଯାଇଥିଲେ। ଯଦି ଅନ୍ୟ ଖଳନାୟକଙ୍କୁ ବିଚାରକୁ ନେବା, ତେବେ ମୀନକେତନ ଥିଲେ ଜଣେ ନିଖୁଣ ଅଭିନେତା। ସେ ମଧ୍ୟ ପ୍ରାଣ ହରାଇଥିବା ବେଳେ ତାଙ୍କ ଅଭିନୟ ସବୁଦିନ ଲାଗି ମନେ ରହିବ। ଏହାପରେ ଯଦି ନାୟକ ତଥା ଭେଟରାନ୍ ଆକ୍ଟରଙ୍କ କଥା କହିବା, ତେବେ ବିଜୟ ମହାନ୍ତି, ମିହିର ଦାସ, ଦେବୁ ବୋଷ ଏବଂ ଅଜିତ ଦାସ ରହିବେ। ଜଣେ ଭଲ ବାପା ହୁଅନ୍ତୁ ବା ଖଳନାୟକ, ସବୁ ରୋଲକୁ ନିଭାଉଥିଲେ ମିହିର ଦାସ ଏବଂ ବିଜୟ ମହାନ୍ତି। ଅଜିତ ଦାସ ଏବଂ ଦେବୁ ବୋଷଙ୍କ ସମ୍ପର୍କରେ କିଛି ନ କହିବା ଭଲ, କାହିଁକିନା ଆପଣମାନେ ବେଶ ଭଲ ଭାବେ ଜାଣିଥିବେ ସେମାନେ କେଉଁଭଳି ଭାବେ କଳାକାର ଥିଲେ। ଉଭୟ ବାପା ରୋଲରେ ମଧ୍ୟ ବେଶ ନିଖୁଣ ଅଭିନୟ କରୁଥିଲେ। ଏହାପରେ ଯଦି ମା ଭୂମିକାରେ ଅଭିନୟ କରିଥିବା କଳାକାରଙ୍କ କଥା କହିବା, ତେବେ ସୁଜାତା, ଗ୍ଲୋରିଆ ମହାନ୍ତି, ଅନିତା ଦାସ, ସାଧନା ପରିଜା ପ୍ରମୁଖ ଆଗରେ ରହିବେ। ଏମାନଙ୍କ ଅଭିନୟ ଅନେକଙ୍କୁ ହସାଇ ହସାଇ ବେଦମ କରିଥିବା ବେଳେ ଦୁଃଖ ସିନ୍ରେ ମଧ୍ୟ ଆଖିରୁ ଆପେ ଆପେ ଲୁହ ଝରି ଆସିବା ଭଳି ଅଭିନୟ କରିଛନ୍ତି। ତେବେ କମେଡ଼ିଆନଙ୍କ କଥା ଯଦି କହିବା, ନରି ପଣ୍ଡା, ସଲିଲ ମିତ୍ର ପ୍ରମୁଖ ସମସ୍ତଙ୍କ ହୃଦୟରେ ଆଜି ବି ରାଜ କରୁଛନ୍ତି। ତେବେ ଆମ ଗହଣରେ ସେମାନେ ଆଉ ନାହାନ୍ତି ସତ, ତେବେ ସେମାନଙ୍କ ଉଦ୍ଦେଶ୍ୟରେ କରାଯାଇଥିବା ଏହି ଭିଡ଼ିଓରେ ଆପଣମାନେ ନିଜ ମନର କଥା ମଧ୍ୟ କମେଣ୍ଟ ମାଧ୍ୟମରେ ଦେଇପାରିବେ। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।